ରାଜନାଥ ସିଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ମହତ୍ୱାକାଂକ୍ଷୀ କାର୍ଯ୍ୟଗୁଡ଼ିକ ରହିଛି, ମଙ୍ଗଳଯାନ ଠାରୁ ଆରମ୍ଭ କରି ଚନ୍ଦ୍ରୟାନର ସଫଳତା ବିଷୟରେ ମଧ୍ୟ ବକ୍ତବ୍ୟ ରଖୁଥିଲେ ଏବଂ ରାଜ୍ୟରେ ବିଜେପି କର୍ମୀମାନଙ୍କୁ ମଧ୍ୟ ଉଦ୍ବୋଧନ ଦେଉଥିଲେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆସିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ଗୋବିନ୍ଦପୁର ନିକଟରେ ଥିବା ରେଳ ଷ୍ଟେସନ ନିକଟରେ ଟ୍ରେନ୍ରେ ଲାଗିଲା ନିଆଁ। ହଁ ଆଜ୍ଞା, ଇଞ୍ଜିନ୍ରେ ଲାଗି ନିଆଁ ଜଳିଗଲା ମେଣ୍ଟେନାନ୍ସ ଭ୍ୟାନ୍। ରାଜା ଆଠଗଡ଼ଠାରୁ ଢେଙ୍କାନାଳ ଅଭିମୁଖେ ଯାତ୍ରା କରୁଥିଲା ଏହି ମେଣ୍ଟେନାନ୍ସ ଭ୍ୟାନ୍। ତେବେ ସର୍ଟ ସର୍କିଟ୍ ଯୋଗୁଁ ରେଳ ଇଞ୍ଜିନ୍ ସହିତ ଏ ମେଣ୍ଟେନାନ୍ସ ଭ୍ୟାନ୍ଟିରେ ନିଆଁ ଲାଗିଯାଇଥିଲା। ଢେଙ୍କାନାଳରୁ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୌଭାଗ୍ୟବଶତଃ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ 12 ଜଣ ମେଣ୍ଟେନାନ୍ସ କର୍ମଚାରୀ। ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ହଠାତ୍ ଏହି ମେଣ୍ଟେନାନ୍ସ ବଗିଟିରେ ଏବଂ ଇଞ୍ଜିନ୍ଟିରେ କେମିତି ନିଆଁ ଲାଗିଲା, ସେ ନେଇ କୌଣସି ସଠିକ୍ ସୂଚନା ମିଳିପାରିନଥିବା ବେଳେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଆଁ ଲାଗିବା ଫଳରେ ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଧାଇଁ ଆସିଥିଲେ। ଘଟଣାସ୍ଥଳରେ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି ଆଉ ସମ୍ପୃକ୍ତ ରୁଟ୍ରେ ରେଳ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀ ନିଆଁକୁ ଆୟତ୍ତ କରିଥିବା ସୂଚନା ରହୁଛି। ହୁ ହୁ ହୋଇ ଇଞ୍ଜିନ୍ ଏବଂ ମେଣ୍ଟେନାନ୍ସ ବଗି କିଭଳି ଭାବରେ ଜଳି ଯାଉଥିଲା, ସେ ସମୟର ଭିଜୁଆଲ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଆଉ 12 ଜଣ ଯେଉଁ କର୍ମୀ ରହିଥିଲେ, ସେମାନେ ସୁରକ୍ଷିତ ଭାବରେ ଓହ୍ଲାଇ ପଡ଼ିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ଶତପଥୀ ଆମ ସହିତ ଢେଙ୍କାନାଳ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶିଷ, ଯେଉଁ ମେଣ୍ଟେନାନ୍ସ ବଗି ଓ ଇଞ୍ଜିନରେ ନିଆଁ ଲାଗିଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆୟତ୍ତ ହୋଇସାରିଲାଣି? ଆଶିଷ, ଆପଣ ଶୁଣିପାରୁଛନ୍ତି? ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ? ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇସାରିଲାଣି ଯେଉଁ ନିଆଁ ଲାଗିଥିଲା ଟ୍ରେନ୍ର ଇଞ୍ଜିନ୍ ଏବଂ ବଗିରେ? ଆମେ ଆଶିଷଙ୍କ ସହିତ ଯୋଗାଯୋଗ କରିବା ପାଇଁ କି ଚେଷ୍ଟା କରୁଛୁ। ଆପଣ ଢେଙ୍କାନାଳରେ ସର୍ଟ ସର୍କିଟ୍ ଯୋଗୁଁ ଯେଉଁ ମେଣ୍ଟେନାନ୍ସ ଟ୍ରେନ୍ ଏବଂ ବଗିରେ ନିଆଁ ଲାଗିଥିଲା, ତାର ଚିତ୍ର ଦେଖିପାରୁଛନ୍ତି, କେଉଁଭଳି ଭାବରେ ହୁତୁ ହୁତୁ
ନିକଟରେ ଏ ଯେଉଁ ରହିଛି ଟ୍ରେନ୍ଟି ରହିଥିଲା, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଦେଖାଉଛୁ ଏ ଟ୍ରେନ୍ଟି ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ଧରି ନିଆଁ ଲାଗିବା ପରେ ଆୟତ ହୋଇଥିଲା ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ତାର ପୁଣି 10ରୁ 15 ମିନିଟ୍ ବ୍ୟବଧାନ ପରେ ପୁଣି ଥରେ ଇଏ କୁହୁଳିବା ଆରମ୍ଭ ହୋଇଛି ଏବଂ ତାର ଯେଉଁ ଇଞ୍ଜିନ୍ ରହିଥିଲା, ସେ ଇଞ୍ଜିନ୍ରେ ବର୍ତ୍ତମାନ ନିଆଁ ପୁଣି ଥରେ କୁହୁଳିଛି। ଏବଂ ଯେହେତୁ ଏଠି ଅଗ୍ନିଶମ ବାହିନୀ ପକ୍ଷରୁ ଆମେ ମଧ୍ୟ ଦେଖୁଛୁ ଗୋଟିଏ ପରେ ଗୋଟିଏ ଗାଡ଼ି ଆସୁଛି ଏବଂ ଯେଉଁ ନିଆଁ ଲିଭା କାମ ରହିଛି ସେ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ନିଆଁ ଲିଭା କାମ ଏବେ ବି ଜାରି ରହିଛି। ସମ୍ପୂର୍ଣ୍ଣ ଭାବରେ ନିଆଁ ଗୋଟେ ପ୍ରକାର ଆୟତକୁ ଆସିଥିଲା, କିନ୍ତୁ ପୁଣି ଥରେ କୁହୁଳିବା ଆରମ୍ଭ ହେବା ପରେ ବର୍ତ୍ତମାନ ପୁଣି ତାକୁ ସ୍ପ୍ରେ କରାଯାଉଛି। ଏବଂ ଆମେ ଦେଖୁଥିଲୁ ପୂର୍ବରୁ ଫୋମ୍ ସ୍ପ୍ରେ କରାଯାଇଥିଲା, ପାଣି ସ୍ପ୍ରେ କରାଯାଇଥିଲା, ତାପରେ ଯାଇ ନିଆଁ ଆୟତକୁ ଆସିଥିଲା। କିନ୍ତୁ ତା ଭିତରେ ଏ ଯେଉଁ ବଗି ରହିଥିଲା, ମେଣ୍ଟେନାନ୍ସ ବଗିଟି, ବଗି ଭିତରେ ଯେଉଁ ସବୁ ରହିଥିଲା ମେଣ୍ଟେନାନ୍ସର ଇନଷ୍ଟ୍ରୁମେଣ୍ଟ ଯେଉଁ ସବୁ ରହିଥିଲା, ତାହା ସବୁ ପୋଡ଼ି ଜଳି ଛାରଖାର ହେଇଯାଇଛି। କାଁ ଭାଁ କିଛି ଜିନିଷ ରହିଛି ଯାହା ସୁରକ୍ଷିତ ରହିଛି, ତାକୁ ଛାଡ଼ିଦେଲେ ବାକି ସମସ୍ତ ଜିନିଷ ପୋଡ଼ି ଜଳି ସମ୍ପୂର୍ଣ୍ଣ ଭାବରେ ପାଉଁଶ ହୋଇଯାଇଛି। କେବଳ ସେତିକି ନୁହେଁ, ଯେହେତୁ ନିଆଁ ଲାଗିଥିଲା ଯେଉଁ ପଛ ଭାଗ ଏବଂ ଆଗ ଭାଗରେ ଲାଗିଥିଲା, ନିଆଁ ଲାଗିବା ପରେ ତାର ଯେଉଁ ପ୍ରେସରରେ ଆମେ କହିବା ତେବେ ଯେଉଁ ବଗିର ମଝି ଅଂଶଟି ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଦବି ଯାଇଛି ଏବଂ ଦବିବା ଫଳରେ ବର୍ତ୍ତମାନ ଏ ଧାରଣା ତଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଝୁଲି ପଡ଼ିଛି ଏକ ପ୍ରକାର। ଏବେ ବି ଯଦି ଆମେ ଦେଖିବା ତେବେ କୁହୁଳୁଛି, ବଗି ଭିତରେ ନିଆଁ ଲାଗିବା ପରେ କୁହୁଳୁଛି ଏବଂ ନିଆଁ ଲିଭା କାମ ବି ଜାରି ରହିଛି। ଯାହା ଯେତେବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି, ନିଆଁ ଲାଗିବା କ୍ଷଣି ଏଇ ଯେଉଁ ମେଣ୍ଟେନାନ୍ସ ବଗି ଭିତରେ ଯେଉଁମାନେ ରହିଥିଲେ, ରେଳବାଇର କର୍ମଚାରୀ ରହିଥିଲେ ପାଖାପାଖି 12 ଜଣ, ସେମାନେ ତୁରନ୍ତ ବଗି ଭିତରୁ ଡିଆଁ ମାରିଥିଲେ ଏବଂ ପଳାଇଥିଲେ ଘଟଣାସ୍ଥଳରୁ। ଫଳରେ ସେମାନେ ସୁରକ୍ଷିତ ଅଛନ୍ତି ଆମେ ବୋଲି କହିପାରିବା ମଧ୍ୟ। କିନ୍ତୁ ବଗିଟିରେ ଯେହେତୁ ନିଆଁ ଲାଗିବା ପରେ ତାହା ଆୟତ ବାହାରେ ରହିଥିଲା, ତେଣୁ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଜଳି ଅଧିକାଂଶ ଜିନିଷ ପାଉଁଶ ହୋଇଯାଇଥିଲା, ଯେଉଁ ଜିନିଷ ବିଶେଷ କରି ମେଣ୍ଟେନାନ୍ସ ପାଇଁ ରଖାଯାଇଥିଲା।
ଆଶିଷ, କିଛି ଜଣାପଡ଼ିଲାଣି? ରେଳବାଇ ବିଭାଗର କୌଣସି ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେଣି? ସେମାନେ ତଦନ୍ତ କରିବା ପରେ କ'ଣ ଜାଣିବାକୁ ପାଉଛନ୍ତି? କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା? କାହିଁକି ଗୋଟିଏ ମେଣ୍ଟେନାନ୍ସ ଇଞ୍ଜିନ୍ ଏବଂ ବଗିରେ ଅଚାନକ ନିଆଁ ଲାଗିଗଲା? ଯଦି ଆଜି କିଛି ବଡ଼ ଅଘଟଣ ଘଟିଥାନ୍ତା, ନିଶ୍ଚିତ ଭାବରେ ଏକ ବଡ଼ ଅଘଟଣ ଘଟିଯାଇ ପାରିଥାନ୍ତା, ଯଦି 12 ଜଣ ଯାକ ସଠିକ୍ ସମୟରେ ଟ୍ରେନ୍ରୁ ନ ଓହ୍ଲାଇ ପଡ଼ିଥାନ୍ତେ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ କହିବା ଗୋଟେ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛି ଏ ଯେଉଁ ବଗିଟି ରହିଛି। କିନ୍ତୁ ଅପରପକ୍ଷରେ ଯଦି ଦେଖିବେ ତେବେ ଏ ଯେଉଁ ଘଟଣା, ଏ ଯେଉଁ ବଡ଼ ଘଟଣାଟି ଘଟିବା ପରେ ବର୍ତ୍ତମାନ ରେଳବାଇର ଯେଉଁମାନେ ରହିଛନ୍ତି ଅଧିକାରୀ, ସେମାନେ ତ।
ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, କିନ୍ତୁ କାମକୁ ତ୍ୱରାନ୍ୱିତ କରାଯାଉଛି। ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ତାଙ୍କର ଇନଷ୍ଟ୍ରୁମେଣ୍ଟ ରହିଛି, ରେଳବାଇର ଯେଉଁ ସବୁ ରହିଛି, ତାକୁ ବର୍ତ୍ତମାନ ସାଙ୍ଗରେ ଧରି ଦୁଇ ଦୁଇଟି ଗାଡ଼ି ଏଠାରେ ଆସି ପହଞ୍ଚି ସାରିଛି। ଏବଂ ଏଇ ଯେଉଁ ମରାମତି କାମ ରହିଛି, ଯେହେତୁ ଏଠି ନିଆଁ ଲାଗିବା ପରେ ବିଦ୍ୟୁତ ଯେଉଁ ତାର ଯେଉଁ ରହିଛି, ତାକୁ ବିଦ୍ୟୁତ ସରବରାହକୁ ବିଚ୍ଛିନ୍ନ କରାଯାଇଥିଲା ଏବଂ ବର୍ତ୍ତମାନ ପୁଣି ଥରେ ସେ କାମ ବର୍ତ୍ତମାନ ଆରମ୍ଭ ହୋଇଛି। ଦେଖୁଥିବେ, ବର୍ତ୍ତମାନ ଆମେ ଯାହା ଦୃଶ୍ୟ ଦେଖାଉଛୁ, ପାଖାପାଖି 100 ଜଣ ଭଳିଆ ରହିଛନ୍ତି ରେଲୱେର ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନେ ଏଠି ପହଞ୍ଚି ସାରିଛନ୍ତି ଏବଂ ଏ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି ଯେ କେତେ ଶୀଘ୍ର ପୁଣି ଥରେ ଏ ଯେଉଁ ରହିଛି ଇଲେକ୍ଟ୍ରିକ୍ ସପ୍ଲାଏ ଯେଉଁ ରହିଛି, ତାକୁ ସଠିକ ଭାବରେ ପୁଣି ଥରେ କାର୍ଯ୍ୟକ୍ଷମ କରାଯିବ ଏବଂ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। କାରଣ ଯେହେତୁ ଟ୍ରେନ୍ ଚଳାଚଳ ମଧ୍ୟ ପାଖାପାଖି ଦେଢ଼ ଘଣ୍ଟା ହେଲାଣି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି, ଯେହେତୁ ଟ୍ରେନ୍ ନିଆଁ ଲାଗିବା ପରେ ବଗିରେ।
ଆଶିଷ, ଏଇ ରୁଟ୍ ଦେଇ କେଉଁ କେଉଁ ଟ୍ରେନ୍ ସବୁ ଚଳାଚଳ କରେ ଏବଂ ପାଖାପାଖି କେତୋଟି ଟ୍ରେନ୍ ବର୍ତ୍ତମାନ ଏହାଦ୍ୱାରା ପ୍ରଭାବିତ ହୋଇଛି ଚଳାଚଳରେ ଏହି ଟ୍ରେନ୍ ବଗିଟିରେ ନିଆଁ ଲାଗିବା ପରେ, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ତେଣୁ କେତେ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ସେଥିପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ଗୋଟେ ପଟେ ଦେଖନ୍ତୁ, ଯେହେତୁ ରେଲୱେର କୌଣସି ବରିଷ୍ଠ ଅଧିକାରୀ ବର୍ତ୍ତମାନ ସୁଦ୍ଧା ବି ଘଟଣାସ୍ଥଳକୁ ଆସିନାହାନ୍ତି, ତେଣୁ ସବିଶେଷ ସୂଚନା ମିଳିନାହିଁ। କିନ୍ତୁ ଅନୁମାନ ଯାହା କରାଯାଉଛି ଯେ ଯେହେତୁ ଗୋଟେ ଜଙ୍କସନ ରୋଡ ମଧ୍ୟ ରହିଛି ଏବଂ ଏଇ ଯେଉଁ ଅପ୍ ଲାଇନ୍ ରହିଛି ଏବଂ ଡାଉନ୍ ଲାଇନ୍ ରହିଛି, ଏ ଲାଇନ୍ ଦେଇ ପାଖାପାଖି ପ୍ରତି 5 ମିନିଟରୁ 7 ମିନିଟ୍ ବ୍ୟବଧାନରେ ପାସେଞ୍ଜର ଟ୍ରେନ୍ ଯାଏ ଏବଂ ମାଲଗାଡ଼ି ମଧ୍ୟ ଯାତାୟାତ କରେ। ତେଣୁ ଯେହେତୁ ୟା ଭିତରେ ଦେଢ଼ ଘଣ୍ଟା ବିଳମ୍ବ ହୋଇଯାଇଛି, ତେଣୁ ପାଖାପାଖି 15ରୁ ଅଧିକା ଟ୍ରେନ୍ ବାତିଲ ହେଇଥିବା ମଧ୍ୟ ଅନୁମାନ ଆମେ କରିପାରୁଛୁ। କାରଣ ଦେଢ଼ ଘଣ୍ଟା ବିତିଲାଣି ଏବଂ କୌଣସି ବି ଗୋଟିଏ ବି ହେଲେ ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଯାଇନାହିଁ। ଉଭୟ ଅପ୍ ଲାଇନ୍ ଏବଂ ଡାଉନ୍ ଲାଇନ୍ରେ ସମସ୍ତ ଟ୍ରେନ୍ ବାତିଲ କରାଯାଇଛି। କିନ୍ତୁ ଯେହେତୁ କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଆମେ ମଧ୍ୟ ଆଶା କରୁଛୁ ଏବଂ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି ରେଲୱେ ପକ୍ଷରୁ। ତେଣୁ ଆଶା କରାଯାଉଛି ହୁଏତ ଆଉ
ନିଶ୍ଚିତ ଭାବରେ ଆଶିଷ, ଆମେ ମଧ୍ୟ ଆଶା କରିବା ଯେ ଯଥାଶୀଘ୍ର ଟ୍ରେନ୍ ଚଳାଚଳ ଏହି ରୁଟ୍ରେ ସ୍ୱାଭାବିକ ହେଉ ଏବଂ ପ୍ରକୃତ କାରଣ ଜଣାପଡ଼ୁ ଯେ କେଉଁଭଳି ପରିସ୍ଥିତିରେ ଏହି ମେଣ୍ଟେନାନ୍ସ ବଗି ଏବଂ କୋଚ୍ରେ ନିଆଁ ଲାଗିଲା, ତାହା ମଧ୍ୟ ତଦନ୍ତ ପରେ ହିଁ ସ୍ପଷ୍ଟ ହେଉ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ। ଆଶିଷ ରହିଥିଲେ ଆମ ଢେଙ୍କାନାଳ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ଚୂଡ଼ାନ୍ତ। 7ଟି ଆସନରୁ ଆପ୍ 4ଟିରେ ଲଢ଼ିବ, କଂଗ୍ରେସ ଭାଗରେ 3। ଖୁବ୍ ଶୀଘ୍ର ଘୋଷଣା ସମ୍ଭାବନା। ଗତକାଲି ୟୁପିରେ କଂଗ୍ରେସ ସହିତ ସମାଜବାଦୀ ପାର୍ଟିର ଡିଲ୍ ହୋଇଛି ଫାଇନାଲ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.